କେମିତି ବୁଝିବା ସମୟର ସେଇ ରହସ୍ୟମୟ ଚକ୍ରକୁ?
ଆମେ ବଞ୍ଚିବା ମାନେ ସମୟର ଆହ୍ୱାନକୁ ବୁଝିଲେ ମାନେ ଆମକୁ କିଛି କର୍ମ କରିବାକୁ ପଡ଼ିବ।
ନିଶ୍ଚିତ ରୂପେ।
ହେଲା, ସମୟ କହୁଛି, ବର୍ତ୍ତମାନର ସମୟ କହୁଛି ଖୁବ୍ ଜୋର ଶୀତ ହେଉଛି। କ'ଣ ଯେତେବେଳେ ଶୀତ ହେଉଛି, ସମୟ କହୁଛି ଯେ ଘୋଡ଼େଇ ବାହାରକୁ ଯାଇଛେ, ଆମେ ଯାଇଛେ, ଆମ ପାଖରେ ସବୁ ସୁବିଧା ଅଛି, ଛତା ଅଛି, ସବୁ କଥା ଅଛି, ଗାଡ଼ିରେ ଛତାଟା ଅଛି, ଦେଖିଲେ ବର୍ଷା ଟିପ୍ ଟିପ୍ ପକେଇଲା, ଆମେ କ'ଣ କରୁଛେ?
ଘୋଡ଼େଇ। ଆଜ୍ଞା।
ଦୌଡ଼ିକି ଯାଇକି ଗାଡ଼ିରୁ ଛତାଟା ଆଣିକି ଖୋଲୁଛେ। କାହିଁକି? ସେ ସମୟର ଆହ୍ୱାନ ହେଉଛି ଛତାଟା ଖୋଲ। ମାନେ ସମୟର ଆହ୍ୱାନଟା ସବୁବେଳେ କିଛି କର୍ମ ବତେଇଥାଏ। ସମୟର ଆହ୍ୱାନ ମାନେ କ'ଣ? ମାନେ ଡିମାଣ୍ଡ ଅଫ୍ the time, ଯୋଉଟା ମାନେ ମଣିଷକୁ କିଛି କର୍ମ କରିବା ପାଇଁ ସେ ସମୟଟା କହୁଥାଏ। ହେଲା, ଶ୍ରେଣୀରେ ବସିଛେ, ଗଣିତ ପଢ଼ା ହେଉଛି, ଶିକ୍ଷକ ବ୍ଲାକ୍ ବୋର୍ଡ଼ରେ ଗଣିତ କଷୁଛନ୍ତି, ଆମେ କଷୁଛେ, ସେ ଅଧା ବାଟେ ଯାଇକି ଛାଡ଼ିଦେଲେ, ବାକି ଅଧାଟା ତମେ କରିକି ଖାତାରେ ଦେଖା। ସେ ସମୟର ଆହ୍ୱାନ ହେଉଛି ଯେ ମୁଁ ସେ କଥାଟା କରିକି ଦେଖେଇବି, ଗୋଟେ ଆକ୍ସନ୍ କରିବି। ମୁଁ ସିନା ସମୟର ଆହ୍ୱାନଟାକୁ ବୁଝିଗଲି, ସମୟର ଆହ୍ୱାନଟା କ'ଣ ଚାହୁଁଛି, ସମୟଟା କ'ଣ ଚାହୁଁଛି ମୁଁ ବୁଝିଗଲି, ସେଇ ଅନୁସାରେ କର୍ମ କରି କଲି।
ବୁଝିଗଲି ବୋଲି ଠିକ ସମୟରେ ଠିକ ଉଚିତ କର୍ମ କରିବି,
ମାନେ ବୁଝିଗଲି, କର୍ମ କରିବା ପାଇଁ ଆଗେଇବି ବା କର୍ମ କଲି। ଆମେ ଦ୍ୱିତୀୟ ଭୁଲଟା କରିଦିଅନ୍ତି କ'ଣ, କର୍ମ କରିକି ହେଲା, କର୍ମ କରିକି ତାକୁ ଆଉ କ'ଣ କରନ୍ତି, ଆଉ ପରଖନ୍ତିନି, ଆନାଲିସିସ୍ କରନ୍ତିନି, କରିଦେଲେ।
କରିଦେଲେ, ଆଜ୍ଞା।
ହେଲା, ସମୟ କହିଲା ଏଇଟା କରିବାକୁ, ମୁଁ ମୋର କରିଦେଲି। କରିଦେବାରୁ ବହୁ ଜାଗାରେ ଆମେ ଫସିଛେ। କେମିତି? ବନ୍ଧୁକୁ ସାହାଯ୍ୟ କରିବାକୁ ଯାଇକି ଜେଲ ଯାଇଛି, ହେଲା, ବନ୍ଧୁଙ୍କୁ ଅନ୍ୟ କାହାକୁ ମେଡିକାଲ ନେଇକି ଯାଇକି, ହେଲା, କୌଣସି କାରଣରୁ ସେ ମେଡିକାଲରେ ଠିକ ନହେଲା ପରେ ଘର ପରିବାର ବନ୍ଧୁବାନ୍ଧବ ସମସ୍ତେ ଦେଇଛନ୍ତି, ଇଏ ନିଜେ ନେଇକି ମାରିଦେଲା ମୋର ଲୋକଟାକୁ। ହେଲା, ମାନେ ମୁଁ ସମୟର ଆହ୍ୱାନଟାକୁ ବୁଝିଛି, କର୍ମ କରିଛି।
ଏଇ ଯୋଉ ଉଦାହରଣଟି ଆପଣ ଦେଲେ, ଗୁରୁଜୀ କ୍ଷମା କରିବେ, ଯେ ଯୋଉ ହସ୍ପିଟାଲ ନେଇକି ଆପଣ କହିଲେ, ତ ସେଇ ସମୟରେ ଆହ୍ୱାନ ତ ମତେ ଦେଇଛି, ମୁଁ ସାହାଯ୍ୟ କରିବି
କରିଛି ଯେ, କିନ୍ତୁ କଲାବେଳେ କ'ଣ ହେଇଛି, ବିଚାର କ'ଣ, ମୁଁ ତାଙ୍କ ନିଜ ଲୋକଙ୍କ ସାଙ୍ଗରେ ଗୋଟେ ନେଇଥାନ୍ତି, ବା ଯଦି ମୁଁ ଯାଉ ଯାଉ ତାଙ୍କୁ ଖବର ଦେଇଥାନ୍ତି ଯେ ତମେ ଆସ, ହେଲା, ତାଙ୍କ ସାମ୍ନାରେ ସବୁ କଥା ହେଇଥାନ୍ତା।
କିଛିଟା ବିଚାର କରିବା ଉଚିତ। ବୁଝିହେଲା, ଏ ଦୋଷାରୋପ ମତେ ଆଉ ହେଇନଥାନ୍ତା,
ମତେ ହେଇନଥାନ୍ତା। କିଛି ପରିବାର ଅଛନ୍ତି ସେମାନେ ଅନ୍ଧ ଭାବରେ ବିଶ୍ୱାସ କରନ୍ତି, ଦେବେନି, କିନ୍ତୁ ଯୋଉଠି ଏ ପ୍ରକାର କଥା ଅଛି
ପ୍ରାୟ ଜାଗାରେ କିନ୍ତୁ ଅଲଗା ଜିନିଷ ହେଇଛି। ଏଇ ଯୋଉ ଆପଣ କହିଲେ
ଜଣେ କହିବ ଯେ ନା ଆଜ୍ଞା ମୋର କ'ଣ ସାହାଯ୍ୟ କରିବାଟା ଭୁଲ, ମୁଁ କହୁଛି ଭୁଲ ନୁହଁ, ଠିକ ଯେ, କିନ୍ତୁ ଯାହା ପାଇଁ ସାହାଯ୍ୟ କରୁଛ ତାଙ୍କୁ ଭଲିକି ଜାଣିଛ ତ? ସେଇଥିପାଇଁ କାହିଁକି ତାହେଲେ କୁହାହେଇଛି ମେଟ୍ରିକରେ ଯୋଉ ପଢା ହଉଥିଲା ଅଜ୍ଞାତ କୁଳଶୀଳସ୍ୟ ବାସନ ଦେୟ, ତାହେଲେ ଏକଥାଟା କାହିଁକି କୁହାଗଲା? ଯଦି ମୁଁ ଯାହା କରୁଛି ଠିକ, ମୋ ବିଚାରରେ ଯଦି ଠିକ, ଆମେ ଭୁଲ ହେଇଗଲା କ'ଣ, ଆମ ବିଚାରଟା ଠିକ ବୋଲି ଭାବି ଦେଇକି ମୁଁ କରିଦେଲି, ତାହେଲେ ସେଇ ଯେଉଁମାନେ ମୁନି ଋଷିମାନେ, ଜ୍ଞାନୀ ଗୁଣୀମାନେ, ସଜ୍ଜନମାନେ ଯେଉଁମାନେ କହିଦେଲେ ଯେ ଅଜ୍ଞାତ କୁଳଶୀଳସ୍ୟ ବାସନ ଦେୟ, ତାହେଲେ ସେମାନେ କ'ଣ ଭୁଲ? ତାହେଲେ ଏକଥାଟା କାହିଁ କଲେ? କାରଣ ସେମାନେ ଜାଣିଛନ୍ତି ସଂସାରରେ ଏ ପ୍ରକାର ବିପତ୍ତି ଆସିବ। ତେଣୁ କଥା ଆସିଲା, ଦ୍ୱିତୀୟ ସୂତ୍ର ଆସିଲା କ'ଣ ଯେ ଆମେମାନେ ଯେଉଁ ସମୟର ଆହ୍ୱାନ ପାଇଁ ଆମେ କର୍ମ କଲେ, ସେ କର୍ମକୁ ଟିକିଏ କ'ଣ କରିବା, ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ପରଖି ନେଲେ କ'ଣ ହବ, ଆହୁରି ଆଗକୁ ଆମକୁ ବାଟ ଦେଖେଇବ ଆଗକୁ ଯିବା ପାଇଁ, ସମୟର ରହସ୍ୟକୁ ବୁଝିବା ପାଇଁ, ତୃତୀୟ କଥାଟା, ଆଉ ଗୋଟିଏ କଥା ଆମେମାନେ କ'ଣ କରିଥାନ୍ତି, ବହୁତ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ଗୋଟେ ନିର୍ଦ୍ଦିଷ୍ଟ ଘଟଣା ସହିତ ଏମିତି ଜଡ଼ିତ କରିକି ରଖିଦେଇଥାନ୍ତି, ତା ଦେହରୁ ବାହାରି ପାରନ୍ତିନି।
ଏବଂ ଭୁଲ ଆମେ କରିବାନି।
ଏଇଥିପାଇଁ ନିଜର ସମ୍ପର୍କ, ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ନଷ୍ଟ ହେଇଯାଇଥାଏ। ଆଉ ମୁଁ ମାନେ ଗୋଟେ ଲୋକ ସହିତ ଦୀର୍ଘ ଦିନ ସଂସାର କରି, ହଁ, ଦୀର୍ଘ ବର୍ଷ ସଂସାର କରିକି ଶେଷରେ ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନିର୍ଦ୍ଦିଷ୍ଟ ସମୟ ସହିତ ଯୋଡ଼ି ଦେଇ ବାହାରି ନପାରି କ'ଣ କରେ ନା, ସେଇ ସମ୍ପର୍କଟାକୁ ଭାଙ୍ଗି ଦେଇ ଗୋଡ଼ରେ ଗୋଇଠା ମାରି ମୁଁ ପୁଣି ବାହାରି ଯାଏ। ହେଲା, ୟା ଦ୍ୱାରା କାହାର କିଛି ମଙ୍ଗଳ ହୁଏନି, ଏଠି ଅମଙ୍ଗଳ ହୁଏ, ସେଠି ବଂଶ ସଂସାର ସେଠି ନିମ୍ନଗାମୀ ହେଇଥାଏ।
ଏଇ ଯୋଉ ନିମ୍ନଗାମୀ କଥା କହିଲେ, ଏଇଠି ମୋର ମନରେ ଗୋଟେ ପ୍ରଶ୍ନ ଆସୁଛି ଗୁରୁଜୀ, ଯେ ଏଇ ଯୋଉ ସମୟର ଚକ୍ର ଇଏ କାହାକୁ ବି ଛାଡ଼ିନି, କେହି ବଞ୍ଚି ନାହାନ୍ତି, ତ ଆଜି ଯେ ରାଜେନ୍ଦ୍ର ସେନୀ କାଲି ସେ ଫକୀର, ଏମିତି ଆମେ ଉଦାହରଣ ମଧ୍ୟ ଦେଖିଛନ୍ତି।
ଛାଡ଼ିନି, ଛାଡ଼ିବ ବି ନାହିଁ। ଫକୀର,
ଆମେ ଇତିହାସର ମାନେ ଫର୍ଦ୍ଦକୁ ଓଲଟାନ୍ତୁ କି ବର୍ତ୍ତମାନର ରାଜନୀତିକ ସ୍ତରରୁ ମଧ୍ୟ ଦେଖନ୍ତୁ, ଯିଏ ଆଜି ବହୁତ ଉଚ୍ଚରେ ସେ କାଲି ସକାଳେ ରାସ୍ତା କଡ଼ରେ। ତ ମଣିଷ ତାହେଲେ ଏତେ ଅହଂ, ଈର୍ଷା ଏସବୁ କ'ଣ ପାଇଁ ତା ମନରେ ଯେ ଆଜି ମୁଁ ବହୁତ ବଡ଼ ବୋଲି? ସମୟର କ'ଣ ମାନେ ଚକ୍ରକୁ ତାର କ'ଣ ଡର ନାହିଁ?
ଡର ନାହିଁ, ଆଚ୍ଛା, କୌଣସି ପରିସ୍ଥିତିରେ ଡର ନାହିଁ। କାହିଁକି ନା ଯେଉଁ ମଣିଷମାନେ ଆଖିରେ ଦେଖୁଥିବା ଜିନିଷକୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି, ନିଜର ବାହୁବଳକୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି, ଯିଏ କେବଳ ନିଜକୁ ନିଜ ଉପରେ ଅଖଣ୍ଡ ବିଶ୍ୱାସ ଅନ୍ୟ ଉପରେ କରେନି, ସେମାନଙ୍କର ସଂସାରରେ ଏମାନେ କ'ଣ କହନ୍ତି, ମତୁଆଲା, ପାଗଳ। ଏମାନେ ଜୀବନରେ କାହାକୁ ଏମାନଙ୍କ ପାଇଁ ଧର୍ମ, କର୍ମ, ନୀତି ନିୟମ, ଆଦବ କାଇଦା, ସମୟର ଖେଳ ସେମାନେ କିଛି ନାହିଁ। କିନ୍ତୁ ଯଦି ପୁରାଣ ଶାସ୍ତ୍ରକୁ ଲୋକମାନେ ମାନୁଥାନ୍ତି, ହେଲା, ଏଇ ଦୁର୍ଯ୍ୟୋଧନ ମହାପ୍ରଭୁ, ଦୁର୍ଯ୍ୟୋଧନକୁ ମହାପ୍ରଭୁ କହିବାରେ ଯଦି କାହା ମନରେ କିଛି ବିକାର ଥାଏ, ମୁଁ ସେ କଥା କହୁନି। ଦୁର୍ଯ୍ୟୋଧନକୁ ମୁଁ କାହିଁକି ମହାପ୍ରଭୁ ବୋଲି ଉଚ୍ଚାରଣ କଲି? କାରଣ ସିଏ ସଂସାରରେ ଯାହା କହିଦେଇ ଯାଇଛନ୍ତି ସମୟର କଥାଟାକୁ, ବୋଧହୁଏ ମହାଭାରତର ସାରାଂଶ ହେଉଛି ସେଇଟା। ଗୋଟିଏ ଧାଡ଼ିରେ ସେ କଥାଟାକୁ ସାରି ଦେଉଛି। ସାରିଦେଇ ଏ ସମୟର ରହସ୍ୟଟା ପୂର୍ଣ୍ଣାଙ୍ଗ ହେଇଯିବ ସେ ଆଲୋଚନାର ଶେଷ ପଙ୍କ୍ତିରେ। କ'ଣ ନା, ଯେତେବେଳେ ଦୁର୍ଯ୍ୟୋଧନଙ୍କର ପ୍ରାଣ ଯିବା ଉପରେ ବହୁତ କଷ୍ଟ ପାଉଛନ୍ତି, କୃଷ୍ଣ ଭଗବାନଙ୍କୁ ଡାକି ଦେଇଛନ୍ତି, ମୋତେ ଟିକେ ତୁମେ ଟିକେ ଛୁଇଁ ଦିଅ, ବିକଳ ହେଇକି ଡାକି ଦେଇଛନ୍ତି। ସେ ଛୁଉଁନାହାନ୍ତି। ସେ ଯେତେବେଳେ ପଚାରି ଦେଇଛନ୍ତି ଯେ କାହିଁକି ଏତେ ବିକଳ ହେଇକି ଡାକୁଛ, କ'ଣ ହେଉଛ, ସେ କହିଲେ ନାଇଁ, ମୋତେ ଖାଲି ଟିକେ ଛୁଇଁ ଦିଅ। କହିଲେ ଆଚ୍ଛା, ମୋର ପ୍ରଶ୍ନର ଟିକେ ଉତ୍ତର ଦେଇଦିଅନି, ତମେ ଭଲ କ'ଣ ମନ୍ଦ କ'ଣ ଜାଣିଥିଲ? ନା ହଁ ଜାଣିଥିଲି। ସମୟ କ'ଣ ଅସମୟ କ'ଣ ଜାଣିଥିଲ? ହଁ ଜାଣିଥିଲି। କେଉଁ ସମୟରେ କ'ଣ କରିବା ଉଚିତ, କେଉଁ ସମୟରେ କ'ଣ ନ କରିବା ଉଚିତ ତାକୁ ଜାଣିଥିଲ? ନା ହଁ। ମାନେ ସମୟଟା କ'ଣ ଚାହୁଁଛି, ମାନେ ତମେ ଯେଉଁ ପରିବାରରେ ଜନ୍ମ ହେଇଥିଲ ସେ ସମୟଟା କ'ଣ ଚାହୁଁଥିଲା, ଭାଇମାନଙ୍କ ପ୍ରତି କ'ଣ କରିବି, ସହୋଦରମାନଙ୍କ ପ୍ରତି କ'ଣ ଜାଣିଥିଲ? ନା ହଁ। କହିଲେ ସମୟର ଆହ୍ୱାନଟାକୁ ଜାଣିଥିଲ? ନା ହଁ ଜାଣିଥିଲି। ସବୁ ଜାଣିକି ଏମିତି କାହିଁକି କଲ?
କାହିଁକି ଭୁଲ କଲ?
କାହିଁକି ଭୁଲ କଲ? ଯେଉଁଟାକି ମଣିଷ କରୁଛି ନା। ହେଲା, ସେ ସଂସ୍କୃତ ଭାଷାରେ ସୁନ୍ଦର ଭାବରେ କହିଥିଲେ, କହିଲେ ଜାନାମି ଧର୍ମଂ, ଧର୍ମ କ'ଣ ଜାଣିଛି, ନଚ ମେ ପ୍ରବୃତ୍ତି, ଅର୍ଥାତ୍ ମୁଁ ସେ ଧର୍ମର ରାସ୍ତାଟାକୁ ଗ୍ରହଣ କରିପାରୁନି। ଜାନାମି ଅଧର୍ମଂ, ଅଧର୍ମ କ'ଣ ଜାଣିଛି, ପାପ କ'ଣ ମୁଁ ଜାଣିଛି, ନଚ ମେ ନିବୃତ୍ତି, ତା ଦେହରୁ ମୁଁ ନିଜକୁ ଦୂରେଇ ରଖିପାରୁନାହିଁ। କହିଲେ କାହିଁକି? ସାଙ୍ଗେ ସାଙ୍ଗେ ପଚାରିଦେଲେ କାହିଁକି? କହିଲେ ତୋୟା ହୃଷିକେଶ ହୃଦି ସ୍ଥିତେନ, କହିଲେ ହେ ହୃଷିକେଶ, ହେ ମାଧବ, ତମେ ମୋ ହୃଦୟରେ ଥିଲ, ଯଥା ନିଯୁକ୍ତ ଅସ୍ମି, ମୋତେ ଯେମିତି ନିଯୁକ୍ତି ଦେଇଥିଲ ତଥା କରମି, ମୁଁ ସେମିତି କରିଦେଲି। କହିଲେ ତମେ ସେଇଆ କରିଦେଲ। କହିଲେ ତାହେଲେ, କହିଲେ ମୁଁ ନିଯୁକ୍ତି ଦେଇଥିଲି। କହିଲେ ତମେ ମୋତେ କହିଥିଲେ ଅଭିନୟ କରିବାକୁ, ଏଇଥିପାଇଁ ଏ ଅଭିନୟ ସେ କରିଥିଲେ। ଇଏ ହେଉଛି ସଂସାରର ସବୁଠୁ ବଡ଼ ସ୍ୱୀକାରୋକ୍ତି। କାହିଁକି ଯେ ଇଏ ଦୁର୍ଯ୍ୟୋଧନ ରୂପରେ କହିଲେ ତମେ ମୋତେ ନିଯୁକ୍ତି ଦେଇଥିଲ, ଯଥା ନିଯୁକ୍ତ ଅସ୍ମି, ତମେ ମୋତେ ଯେମିତି ନିଯୁକ୍ତି ଦେଇଥିଲ ମୁଁ ସେମିତି କରିଦେଇଛି।
ଅର୍ଥାତ୍ ତାର ପରିବର୍ତ୍ତନ ସମ୍ଭବ ନଥିଲା ଯେ ମୁଁ ଏଇ ରାସ୍ତାରେ ନ ଯାଇକି ଭଲ ମାର୍ଗରେ
ନା ନା ନା, ସେ କାହିଁକି ନିଯୁକ୍ତି ଦେଇଥିଲେ? ଲୋକମାନଙ୍କ ପାଇଁ ମହାଭାରତ ହେଉଛି ଗୋଟେ ବହୁତ ବଡ଼ ଶିକ୍ଷା। ଅର୍ଥାତ୍ ସେ କହିଛନ୍ତି ଯିଏ ସମୟର ଅପବ୍ୟବହାର କରିବ, ହେଲା, ଯିଏ ସମୟକୁ ସମ୍ମାନ ଦେଇପାରିବନି, ଯିଏ ଏ ପ୍ରକାର କଥା କରିବ, ସେ ଯେତେ ମହାମାନୀ ହେଲେ ବି, ତମେ ଯୋଉ କହୁଥିଲ ଗର୍ବ ଅହଙ୍କାରର କଥା, ଦୁର୍ଯ୍ୟୋଧନ ଠାରୁ ମହାମାନୀ କିଏ? ଯେତେ ମହାମାନୀ ହେଲେ ବି, ଯେତେ ମହାବଳଶାଳୀ ହେଲେ ବି, ବାହୁ ବଳ ମାନେ ରିପୁ ବଳ, ଧନ ବଳ, କର୍ମ ବଳ ଯାହା ଥିଲେ ବି ତାର ଶେଷ ପରିଣତି ଏମିତି ହେବ, ଜାନୁ ଭାଙ୍ଗିକି କ୍ଷତାକ୍ତ ହେଇକି ରକ୍ତାକ୍ତ ହେଇ ପଡ଼ିବ, ହାତ ବଢ଼ଉଥିବ ବଞ୍ଚିବା ପାଇଁ, କେହି ମାନେ ଦେବେନି। ଆଉ ସବୁ ପରେ କଥା, ଏ ସମୟ ବିତି ଯାଇଥିବା ସମୟ ତାକୁ ସାହାଯ୍ୟ କରିବାକୁ ଟିକିଏ ବି ଆସିବ।
ତାହେଲେ ସମାଜକୁ ଉଚିତ ଶିକ୍ଷା ଦେବା ପାଇଁ ଏଇଟା ଗୋଟେ ଉଦାହରଣ ମାଧ୍ୟମରେ
ଏବଂ କେବଳ ସେତିକି ନୁହଁ, ମୁଁ କାହିଁକି ତାଙ୍କୁ ମହାପ୍ରଭୁ ବୋଲି କହିଲି ଯେ କୃଷ୍ଣଙ୍କୁ ସ୍ୱୀକାର କରୁନଥିବା ମଣିଷ ଶେଷ ସମୟରେ କହୁଛି କ'ଣ? କହୁଛି ତମେ ହଉଛ, ତମେ ମତେ କରିଥିଲ, ତମେ ମୋର ମାଷ୍ଟର, ହେଲା।
ତମେ ମତେ ଏଥିରୁ ଉଦ୍ଧାର କର।
କିନ୍ତୁ ଯେତେବେଳେ ଗର୍ବ ଅହଙ୍କାରରେ ବୁଡ଼ିକି ରହିଛି, ଅଭିନୟ କରିଛି, ସେତେବେଳେ ସେ କରୁନି। କାରଣ ଲୋକଙ୍କୁ କହିଦଉଛି ସବୁ ପରେ ବି ତମେ ସମୟର ଦାସ ହେଇ ରହିବ। ଯଦି ମୁଁ ସମୟର ଦାସ ହେଇ ରହିବି, ତାହେଲେ ସିଏ ଯଦି ମୋର ମାଲିକ, ତେଣୁ ତାର ଆହ୍ୱାନଟାକୁ ଭଲ ଭୃତ୍ୟ ବା ଭଲ ମାନେ ସେବକ କିଏ ହେଇପାରେ? ଯିଏ ମାଲିକର କଥା, ମାଲିକର ମନ, ମାଲିକର ଆଜ୍ଞା ବା ମାଲିକର ଆଦେଶକୁ ଯିଏ ଯେତେ ସହଜରେ ବୁଝିପାରି କାମରେ ଲଗେଇଦେଲା, ମାଲିକ ତା ପ୍ରତି ସେତେ ଖୁସ।
ଗୁରୁଜୀ, ଏଇଠି ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଯେଉଁ କାମ କଥା କହିଲେ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ନିଶ୍ଚିତ କିଛି ନା କିଛି କର୍ମ କରିବା ଉଚିତ, ଏହି ଉଦ୍ଦେଶ୍ୟ ପାଇଁ ଆମେ ଏ ସଂସାରକୁ ଆସିଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ସମୟର ଅପଚୟ କରିଥାଏ, ଯେଉଁ ବ୍ୟକ୍ତି ସମୟକୁ ନଷ୍ଟ କରିଥାଏ, କ'ଣ ତାର ସମୟକୁ ଭୟ ନାହିଁ ନା ସେ ଭାବେ ଯେ ମୋର କାଲି ବି ଦିନ ଅଛି, କାଲି ବି ରାତି ଅଛି, ମୋ ପାଇଁ ଆସିବ, ଏଭଳି ଚିନ୍ତାଧାରା? ବିଶେଷ କରି ଏ ପ୍ରଶ୍ନଟି ମୋର ଏଇଥିପାଇଁ ଥିଲା, ବର୍ତ୍ତମାନ ସମୟର ଯେଉଁ ଯୁବଶକ୍ତିଙ୍କୁ ଆପଣ ବିଶେଷ କରି କ'ଣ କହିବାକୁ ଚାହିଁବେ ଏଇ ସମୟର ମାନେ ଅପଚୟ ଏବଂ ସମୟର ପ୍ରକୃତ ରହସ୍ୟ?
ଇଏ ହେଉଛି ବହୁତ ବଡ଼ ମୂର୍ଖାମି, ଇଏ ବହୁତ ବଡ଼ ମୂର୍ଖାମି। ଦୁଇଟି ଧାଡ଼ି କୁହାହେଇଛି, ଇଏ ହେଉଛି ଚିରନ୍ତନ ସତ୍ୟ। ଯିଏ ବୟସର ଅପବ୍ୟବହାର କରିଛି, ବୟସ ହେଉଛି ଗୋଟେ ସମୟ, ବୟସ କ'ଣ? ଏଜ୍ ଗୋଟେ ସମୟ ତ ଆଉ
ସମୟ ନିଶ୍ଚିତ।
ସେ କହୁଛି ବୟସର ଥିଲାବେଳେ ଯିଏ ବୟସର ଅପବ୍ୟବହାର କରିଛି, ଚୌକିରେ ଥିଲାବେଳେ ଯିଏ ଚୌକିର ଅପବ୍ୟବହାର କରିଛି, ତାକୁ 7 ଜନ୍ମ ପର୍ଯ୍ୟନ୍ତ ମହାପାତକ ଲାଗିଥାଏ। ଏ ମହାପାତକ ଦୋଷରୁ ସ୍ୱୟଂ ହରି, ହର, ବ୍ରହ୍ମା ତିନି ଜଣ ଏକାଠି ଲାଗିଲେ ବି କ'ଣ ହୁଏ ନା ତା ଦେହରୁ ତାକୁ ମୁକୁଳେଇ ପାରନ୍ତି ନାହିଁ। ବରଂ କ'ଣ କରନ୍ତି ନା ସେମାନେ ତିନି ଜଣ ଏକାଠି ହେଇ, ଯଦି କେତେବେଳେ ଏକାଠି ହେଉଥିବେ, ଏକାଠି ହେଇ ଏ ପ୍ରକାର ମଣିଷକୁ କ'ଣ କରନ୍ତି, ଠେଲି ଦିଅନ୍ତି ଆଉ ଟିକିଏ ସେ ନର୍ଦ୍ଦମାକୁ।
ନିଶ୍ଚିତ ଗୁରୁଜୀ, ବହୁତ ସୁନ୍ଦର ଭାବରେ ଏଇ ଯୋଉ ସମୟର
ଆମର ଯୁବ ସମାଜ ମାନେ ଟିକେ ମନେ ରଖିଥିବେ ଯେ ଆଉ ଥରେ କହି ରଖୁଛି, ବୟସର ଅପବ୍ୟବହାର କରିଥିବା ଏବଂ ବସିଥିବା ଚୌକିର ଅପବ୍ୟବହାର କରିଥିବା ମଣିଷମାନେ ନା ଜୀବନରେ କେବେ ନିଜର କିଛି ଉନ୍ନତି କରିପାରନ୍ତି, ନା ପରର କିଛି କରିପାରନ୍ତି, ନା ନିଜେ ବଞ୍ଚି ପାରନ୍ତି, ନା ଅନ୍ୟକୁ ବଞ୍ଚେଇ ପାରନ୍ତି, ନା ନିଜେ ସୁଖ ଶାନ୍ତି ପାଆନ୍ତି, ନା ଅନ୍ୟକୁ ଦେଇପାରନ୍ତି, ଏବଂ ସର୍ବୋପରି ନା ନିଜେ ମଣିଷ ହେଇପାରନ୍ତି, ନା ଅନ୍ୟ କାହାକୁ ମଣିଷ ହେବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି।
ନିଶ୍ଚିତ ରୂପେ ଗୁରୁଜୀ, ଏଇ ଯେଉଁ ସମୟର ରହସ୍ୟକୁ ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ଆମକୁ ସହଯୋଗ କରିଥିବାରୁ, ତା ସହିତ ଛୋଟିଆ ଛୋଟିଆ ଉଦାହରଣ ଦେଇ ଆମର ସବୁତକ ଡାଉଟକୁ ଦୂର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।